ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ 1 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷଠାରୁ ମୀନ ପର୍ଯ୍ୟନ୍ତ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି, ଆପଣ ଆଜି କିଛି ତରବରିଆ ଭାବରେ ନିଷ୍ପତ୍ତି ନେଇପାରନ୍ତି। ଜଲ୍ଦି ସରି ହଠାତ୍ ଗୋଟେ କିଛି ଡିସିସନ୍ ନେଇକି କାମ କରିବାର ସୂଚନା ମିଳୁଛି। ବେଳେବେଳେ ତରବରିଆ ଡିସିସନ୍ ବି ଆମକୁ ବିପଦରେ ପକାଇପାରେ। ସାବଧାନ ହେଇକି ଯାହା କରିବେ ସାବଧାନ ହେଇକି କରିବେ। ଯଦି ଗାଡ଼ି ଚଲାଉଥାନ୍ତି ଟିକେ ଧୀରେ ଚଲେଇବେ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଡିସିସନ୍ ଚେଞ୍ଜ କରିପାରନ୍ତି ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଟିକେ କମାଣ୍ଡିଂ ପର୍ସନ୍, ମାନେ ଆପଣ ଅର୍ଡ଼ର ଦେବେ, ଆପଣଙ୍କ କାମ ଲୋକ କରିବେ, ଏମିତି କିଛି ଗୋଟେ ପରିସ୍ଥିତି ଆପଣଙ୍କୁ ଆସିପାରେ। ହୁଏତ ଆପଣଙ୍କର କୌଣସି କାମ କରିବା ପାଇଁ କାହା ଉପରେ ଆପଣ ପ୍ରେସର୍ ଦେଇପାରନ୍ତି। ଘରେ ବସିକି ଆପଣଙ୍କ କାମ ହେଇଯିବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବିଚଳିତ ରହିବେ, କ'ଣ କରିବେ କ'ଣ ନାହିଁ, ଏମିତି ଗୋଟେ ଚିନ୍ତା ତାଙ୍କ ମନକୁ ଆସିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଇମୋସନାଲି ଟିକେ ୱିକ୍ ରହିବେ। ମନ ଭିତରେ ଆପଣଙ୍କର ଟିକେ ସହାନୁଭୂତି ଭାବ ରହିବ, ଦୟା କ୍ଷମା ରହିବ। ସାଙ୍ଗେ ସାଙ୍ଗେ ବାହାର ଲୋକଙ୍କ କଥା ଶୁଣି ଟିକେ ଟିକେ ଆପଣ ନରମି ଯିବେ। ଯେତେ ଷ୍ଟ୍ରଙ୍ଗ ହେଲେ ବି ଆପଣ ଆଜି ବାହାର ଲୋକ କଥା ଶୁଣି ଟିକେ ନରମି ଯିବେ, ଆପଣ ଦୟା ଆସିବ। କିନ୍ତୁ ଏମିତି କରିବାଟା ଠିକ୍ ହେବନି। ତେଣୁ ଆପଣ ବୁଝି ସୁଝିକି ସବୁ ବ୍ୟକ୍ତିକି ବିଶ୍ୱାସ କରିବା ଠିକ୍ ନୁହଁ। ବୁଝି ସୁଝିକି କାମ କରିବେ, ପ୍ରକୃତ ସତ୍ୟ ଜାଣିବେ, ତାପରେ ଲୋକଙ୍କ ଉପରେ ବିଶ୍ୱାସ କରିବେ। ହଠାତ୍ ସେମିତି କିଛି କରିବେନି। ତା ଛଡ଼ା ଆପଣଙ୍କ ପାଇଁ କିଛି ସୁଖ ଶୁଭ ସମାଚାର ବି ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ପିଲାଳିଆମି ଢଙ୍ଗ ତାଙ୍କର ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଚିନ୍ତିତ ରହିବେ, ଦୁବିଧାରେ ପଡ଼ିବେ। ତେଣୁ ଆପଣଙ୍କୁ ଡିସିସନ୍ ନେବାରେ କଷ୍ଟ ହେଇପାରେ। ଆଗ ପଛ ଦୁଇ ଆଡ଼ୁ ଚିନ୍ତା କଲେ ଆପଣ ଦୁଇ ନାଁରେ ଗୋଡ଼ ଦେଲେ କ'ଣ କାମ ହେଇପାରେ ନା, ସେଇଭଳି ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ମଧ୍ୟମ ଧରଣ ପରିସ୍ଥିତି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସାମାନ୍ୟ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କର ମେଣ୍ଟାଲ ପାୱାର, ମାନେ ଦିମାଗର ଚିନ୍ତା ତୀକ୍ଷ୍ଣ ରହିବ। ପ୍ରତ୍ୟେକ କାର୍ଯ୍ୟ ଆପଣ କେମିତି ସର୍ଟକଟ୍ ୱେରେ ଭଲ ଭାବରେ କରିପାରିବେ ସେଥିପ୍ରତି ସଚେତନ ରହିବେ ଆଉ କାମକୁ କରିକି ଦେଖେଇବେ ମଧ୍ୟ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଟିକେ ଚିନ୍ତିତ ରହିବେ। ବହୁତ ପରିଶ୍ରମ ପରେ ଯେଉଁ ଲାଭ ତାଙ୍କୁ ମିଳିବ କିମ୍ବା ବହୁତ ପରିଶ୍ରମ ପରେ ଯେଉଁ ସୁଫଳ ତାଙ୍କୁ ମିଳିଛି, ସେଇଟା କେତେ ମାତ୍ରାରେ ତାଙ୍କୁ ଲାଭପ୍ରଦ ହେବ, ସେଇ ଚିନ୍ତାରେ ତାଙ୍କର ଦିନଟି ଯାଇପାରେ।
ସେଇ କଥାଟା ସେ କାହା ଆଗରେ ପ୍ରକାଶ ବି କରିପାରୁନାହାନ୍ତି ଯେ ମୁଁ ଏତେ ପରିଶ୍ରମ କରୁଛି, ମୋର ଏଇ ଫଳଟା ମୋତେ କେତେ ଦିନ ପାଇଁ ଏ ଲାଭଟା ମୋତେ ମିଳିପାରିବ, ତାକୁ ମୁଁ କେତେ ଦିନ ପର୍ଯ୍ୟନ୍ତ ଉପଯୁକ୍ତ ବ୍ୟବହାର କରିପାରିବି। ଏମିତି ଗୋଟେ ମନକୁ ଆସିପାରେ ଯେ ଇଏ କେତେ ଦିନ ଏମିତି ଆମେ ଯେଉଁ କୁହନ୍ତି, ଏମିତି ଘଟଣା ଆପଣଙ୍କ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ କାମ କରିବାକୁ ଚିନ୍ତା କରିବେ। କୌଣସି ବ୍ୟବସ୍ଥା କିମ୍ବା କେଉଁଠିକି ଯିବା ପାଇଁ ବି ରେଡ଼ି ରହିବେ। ହେଲେ କାମ ଆପଣ ଅଟକି ଅଟକିକି ହେବ। ଅଟକି ଅଟକି ମାନେ କାମ ବିଲକୁଲ ନ ହେଇ ବି ପାରେ। ଧୀର ମନ୍ଥର ଗତିରେ ଆପଣ ଯିବା ପାଇଁ ଚିନ୍ତା କରିବେ, ହୁଏତ କାମ ପୋଷ୍ଟପୋଣ୍ଡ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ମୋଟାମୋଟି ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ କିଛି ପାୱାରଫୁଲ୍, କ୍ଷମତାଶାଳୀ ଲୋକର ପ୍ରଭାବ ଆପଣଙ୍କ ଉପରେ ରହିପାରେ କିମ୍ବା ଆପଣ ତା ଜରିଆରେ କିଛି ଉପକୃତ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରର ଦାମ୍ପତ୍ୟ ଜୀବନ ସୁରୁଖୁରୁ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କୁ ନିଜ କାମ ଉପରେ ଫୋକସ୍ ଦେବାକୁ ପଡ଼ିବ। ପ୍ରତିକ୍ଷଣ ନଜର ରଖିବେ ଆଉ ଚାରିଆଖିଆ ହେବାକୁ ପଡ଼ିବ, କାହିଁକିନା ଆପଣଙ୍କ ଚାରିପାଖରେ ତୋଷାମଦିଆ ଲୋକ ବହୁତ ଅଛନ୍ତି। ମୁଁ କହୁନି, କାର୍ଡ଼ କହୁଛି। ଅଛନ୍ତି ଯେହେତୁ ସେ ଆପଣଙ୍କ ତାଙ୍କର ଫାଇଦା ପାଇଁ ସେ ଆପଣଙ୍କୁ କିଛି ଉଲଝେଇ ପାରନ୍ତି କଥାରେ। ତେଣୁ ତା ଉପରେ ଧ୍ୟାନ ଦିଅନ୍ତୁ, କାମରୁ ଭଟକନ୍ତୁ ନାହିଁ। ଆପଣଙ୍କର କାମ କେମିତି ନ ହେବ ସେଥିପ୍ରତି ସେମାନେ ସଜାଗ ରହୁଛନ୍ତି। ତେଣୁ ଆପଣ ସେଥିପ୍ରତି ଧ୍ୟାନ ନ ତାଙ୍କ ପ୍ରତି ଧ୍ୟାନ ନ ଦେଇକି କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର କାମ ସୁରୁଖୁରୁରେ ହେଇପାରିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ଅସ୍ତବ୍ୟସ୍ତ ମସ୍ତିଷ୍କ ରହିବ, କ'ଣ କରିବେ କ'ଣ ନାହିଁ ଏମିତି ଗୋଟେ ଚିନ୍ତା ରହିପାରେ, କିନ୍ତୁ କାମ କରିପାରିବେ। ଲାଷ୍ଟ ମୁମେଣ୍ଟରେ ସେ କାମ କରିକି ଦେଖେଇବେ। ଯାହା ପଢ଼ିବା କଥା ପଢ଼ିବେ, ଯେମିତି ହେବା କଥା ଠିକ୍ ହେବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ବହୁତ ଚିନ୍ତିତ ରହିବେ। ଚିନ୍ତିତ ରହିବେ, ଆପଣଙ୍କର ବହୁତ ନଲେଜ ରହିବ। ପ୍ରତ୍ୟେକ କଥାକୁ ବାଲାନ୍ସ କରି ରଖିବାର କ୍ଷମତା ଆପଣଙ୍କର ରହିବ। ମନ ଭିତରେ ବହୁତ କଥା ଆପଣ ଚାପିକି ରଖିବେ, ପ୍ରକାଶ କରିବାକୁ ଚାହିଁବେନି। ବହୁତ ଅତୀତ ସ୍ମୃତି ଆପଣଙ୍କର ମନେ ପଡ଼ିପାରେ, ଯେଉଁଥିରେ କି ଆପଣ ଟିକେ ଆଧ୍ୟାତ୍ମିକବାଦୀ ବି ରହିପାରନ୍ତି। ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ବଢ଼ିଯାଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରର ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କ ଉପରେ କୌଣସି ଗୋଟେ ବଡ଼ ଦାୟିତ୍ୱ ରହିପାରେ। ଶାରୀରିକ ପରିଶ୍ରମ ହିସାବରେ ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିବ। ବହୁତ କାମ କଲା ପରେ ବି ଆପଣଙ୍କୁ ଶାନ୍ତି ମିଳିନପାରେ। ଆପଣ ଚିଡ଼ଚିଡ଼ା ସ୍ୱଭାବ ରହିପାରନ୍ତି। ଆବଶ୍ୟକ ଠାରୁ ଅଧିକା ବୋଝ ଉଠାଇବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଘରକୁ କିଛି ଫେରିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ଶାରୀରିକ ପରିଶ୍ରମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ କୌଣସି କାରଣରୁ ନିଜ ଚାରିପାଖରେ ବାଉଣ୍ଡ୍ରି ସେଟ୍ କରିବେ। ବହୁତ କମ୍ ଲୋକ ସାଙ୍ଗରେ ମିଳାମିଶା କରିବେ। ଅପମାନର ଭୟ ହେଉ କିମ୍ବା କୌଣସି ବ୍ୟକ୍ତିର ଭୟ ହେଉ, କିଛି ଭୟ ଆପଣଙ୍କର ରହିବ। କିଛି ମାନସିକ ଅସନ୍ତୁଳନ ହେତୁ ଆପଣ ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ପରିବାରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆପଣଙ୍କ କଥା ପରିବାର ଲୋକ ମାନନ୍ତୁ, ଏହା ବି ଆପଣ ଚାହିଁବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।